ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କେନ୍ଦ୍ରୀୟ ବଜେଟ୍ 2022-23। ଚଳିତ ବର୍ଷ ଭାରତର ଅଭିବୃଦ୍ଧି ହାର 9.27% ହେବ। 5 ବର୍ଷରେ 60 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ସମ୍ଭାବନା। ଓଡ଼ିଶାରେ ଇଲେକ୍ଟ୍ରୋନିକ ଭେହିକିଲ କିଣିଲେ ମିଳିବ 15% ରିହାତି। ଭୁବନେଶ୍ୱର, ପଶ୍ଚିମ ଝଡ଼ ପ୍ରଭାବରେ 3 ଓ 4 ତାରିଖରେ ଅଧା ଓଡ଼ିଶାରେ ବର୍ଷା ଓ କୁଆପଥର ମାଡ଼ ସମ୍ଭାବନା। କୋହଳ ହୋଇପାରେ ପଞ୍ଚାୟତ ନିର୍ବାଚନ କଟକଣା। ସଭା ସମିତିକୁ ଅନୁମତି ଦେଇପାରନ୍ତି ନିର୍ବାଚନ କମିଶନ। ବଜେଟକୁ ନେଇ ନବୀନଙ୍କ ମିଶ୍ର ପ୍ରତିକ୍ରିୟା। ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଖୁସି, କିନ୍ତୁ ଦରଦାମ ବୃଦ୍ଧି ନିୟନ୍ତ୍ରଣ ନଥିବାରୁ ନାଖୁସ। ନିର୍ମଳାଙ୍କ ବଜେଟରୁ ମଧ୍ୟବିତ୍ତ ନିରାଶ, କର୍ପୋରେଟ ଖୁସି। ପରିବର୍ତ୍ତିତ ରହିଲା ଆୟକର ସ୍ଲାବ। IT return ସୁଧାରିବାକୁ 2 ବର୍ଷ ମହଲତ। ରାଜ୍ୟରେ ଖୋଲିଲା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ। ଅନଲାଇନ ହେବ ପାଠପଢ଼ା, ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ନନ୍ଦନକାନନରେ ବିଶ୍ୱ ଆର୍ଦ୍ରଭୂମି ଦିବସ। ପୋତି ହେଉଛି ଖଣି ଓ କାଞ୍ଜିଆ ହ୍ରଦ। ଅଯଥା ଜବତ ସାମଗ୍ରୀ ମାଲଖାନା ବା ଥାନାରେ ରଖାଯିବ ନାହିଁ। ଯାହାର କେହି ଦାବିରେ ନାହାନ୍ତି, ସେଗୁଡ଼ିକ ନିଲାମ କରି ସେ ଅର୍ଥକୁ ଜାତୀୟକରଣ ବ୍ୟାଙ୍କରେ ରଖାଯିବ, ହାଇକୋର୍ଟଙ୍କ ନିର୍ଦ୍ଦେଶ। କରୋନାରୁ ସୁସ୍ଥ ହେବା ପରେ ବି ଲମ୍ବା ସମୟ ଧରି ରହୁଛି ପ୍ରଭାବ। ଚୁଟି ଝଡ଼ିବା, ଦୁର୍ବଳ ଲାଗିବା ଓ ସ୍ମରଣ ଶକ୍ତି ହ୍ରାସ ପାଇବା ଭଳି ରହୁଛି ଲକ୍ଷଣ। ଚିଲିକାରେ ଆରମ୍ଭ ହେଲା ଫ୍ଲୋରା ଫୌନା ସର୍ଭେ। 28ଟି ଟିମ୍ ନିୟୋଜିତ। 2022-23 ବଜେଟ୍, ଡାକଘର ପାଇଁ ବଡ଼ ଘୋଷଣା। ଡିଜିଟାଲ ସେବା ଉପରେ ଗୁରୁତ୍ୱ। ପିପିପି ମୋଡରେ ରେଲୱେ ହେବ ବିକାଶ। 100 ଗତିଶକ୍ତି କାର୍ଗୋ ଟର୍ମିନାଲ ନିର୍ମାଣ ହେବ। ରେଳମନ୍ତ୍ରୀ ଚାଲିବା ଆଲୁମିନିୟମ ରେଳ। ମୋଟ ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପାଇଁ 2022-23 ବଜେଟରେ 88,200 କୋଟି ଟଙ୍କାର ବ୍ୟୟ ଅଟକଳ। ଭାରତରେ ନାମୀ ଟେବୁଲ ଟେନିସ୍ ଖେଳାଳି ମାନିକା ବାତ୍ରା ବିଶ୍ୱ ମାନ୍ୟତାରେ ପାଇଛନ୍ତି ଶ୍ରେଷ୍ଠ 50 ସ୍ଥାନ। ନୂଆ ବଜେଟରେ ରେଳ ବିଭାଗ ପାଇଁ 1,40,000 ଟଙ୍କା, 376 କୋଟି ଘୋଷଣାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ସ୍ୱାଗତ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ନମସ୍କାର।